କନ୍ଧମାଳରେ ଶୋକାକୁଳ ପରିବେଶ ମଧ୍ୟରେ ସରିଲା 5 ଆଦିବାସୀଙ୍କ ଅନ୍ତିମ ସଂସ୍କାର। ଆହତ କହିଲେ ଗୁଳି ଚାଳନା ଏକପାଖିଆ ଥିଲା, ପୋଲିସ କହୁଛି କ୍ରସ୍ ଫାୟାର ବେଳେ ଅଘଟଣ। ତେଜିଲା ରାଜନୀତି। ଆସନ୍ତାକାଲି ଉଭୟ କଂଗ୍ରେସ ଏବଂ ବିଜେପିର କନ୍ଧମାଳ ବନ୍ଦ ଡାକରା। ତଦନ୍ତ ପାଇଁ ଆସିବେ ଜାତୀୟ ଏସ୍ଟି କମିଶନ ଅଧ୍ୟକ୍ଷ। ବିଜେଡି କହିଲା ରାଜନୀତି ନ ହେଉ। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ନବୀନ ଫୁଙ୍କିଲେ ଗୁରୁ ମନ୍ତ୍ର। ଏପଟେ ବିଜେପି ପଦାଧିକାରୀ ବୈଠକରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ରାଜଧାନୀ ଧିରିକୁଟି ବସ୍ତି ହତ୍ୟା ଘଟଣା। ସ୍ୱାମୀଙ୍କୁ ମାରି ଘରେ ପ୍ଲାଷ୍ଟର ଚଢ଼ାଇବା ମାନିଲେ ପତ୍ନୀ। ପୋଲିସକୁ ଦେଖାଇଲେ ହତ୍ୟାର ତରିକା, କହିଲେ ଅସହ୍ୟ ଥିଲା ଅତ୍ୟାଚାର। ପପୁଙ୍କ ଉପରେ ନଜର। କାଷ୍ଟିଂ କାଉଚ ମାମଲାରେ ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି। ନାବାଳିକାଙ୍କ ବାପା ମା ସାକ୍ଷ୍ୟ ଦେବା ସମ୍ଭାବନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡ଼ା ମାହା। କନ୍ଧମାଳ କୁର୍ତ୍ତମଗଡ଼ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଜଣେ ଦେଢ଼ ବର୍ଷର ଶିଶୁ ସହ 5 ଜଣଙ୍କୁ ଆଜି ଅନ୍ତିମ ବିଦାୟ ଦେଇଛନ୍ତି ଗ୍ରାମବାସୀ। ତେବେ ଗୁଳିକାଣ୍ଡରେ ଆହତ ଏବଂ ଏଥିରୁ ବର୍ତ୍ତି ଯାଇଥିବା ଲୋକଙ୍କ କହିବା ମୁତାବକ ଗୁଳିକାଣ୍ଡ ଏକପାଖିଆ ଥିଲା। ହେଲେ ପୋଲିସ କହୁଛି ମାଓବାଦୀଙ୍କ ସହ କ୍ରସ୍ ଫାୟାର।
କୋହ ଆଉ ଲୁହରେ ଭିଜୁଛି ଗୁମୁଡ଼ା ମାହା। ଛାତି ଫଟା କାନ୍ଦରେ ଫାଟି ପଡୁଛି ଶ୍ମଶାନ। କନ୍ଧମାଳ କୁର୍ତ୍ତମଗଡ଼ ଗୁଳିକାଣ୍ଡରେ ଟଳି ପଡ଼ିଥିବା 5 ଜଣ ନିରୀହ ମଣିଷଙ୍କୁ ଏମିତି ଶେଷ ବିଦାୟ ଜଣାଉଛନ୍ତି ଗୁମୁଡ଼ା ମାହା ବାସିନ୍ଦା। ଏଇଠି ହୋଇଛି ଅନ୍ତିମ ସଂସ୍କାର। ଏପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଚାଲିଛି 3 ଗୁରୁତରଙ୍କ ଚିକିତ୍ସା। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେଦିନର ସେ କାଳ ରାତିର କଳା କାହାଣୀରେ ଆଜି ବି ଶିହରି ଯାଉଛନ୍ତି ଆହତ ଲୋଟ ଦିଗାଳ ଓ ଗୁଳିମାଡ଼ରୁ ବର୍ତ୍ତି ଯାଇଥିବା ମହିଳା ସୁନୀତ ଦିଗାଳ।
ଏମିତି ପାଣି ଆସିଥିଲା ଆଜ୍ଞା, ଅଟୋ ଦବି ଯାଉଥିଲା ରାସ୍ତାରେ। ସେ ରାସ୍ତା ସଜାଡ଼ିକି ଆମେ ଅଟୋ ନେଲୁ ଆଜ୍ଞା। ଯେତେବେଳେ ବସିବୁ କହିବା ସମୟରେ ମା ମାନେ କେତେ ଜଣ ବସିଥିଲେ ସେ ଅଟୋରେ, ସେଠି ରଖିକି ବସିଥିଲେ ଆଉ ଆମେ ବସିବା ପାଇଁ ରେଡ଼ି ହେଇଥିଲୁ। ସେ ସମୟରେ ଅଚାନକ ଭାବରେ ସେମାନେ ଆମମାନଙ୍କ ଉପରେ ଗୁଳି କରିଦେଲେ ଆଜ୍ଞା।
ଏନ୍ଆର୍ଜି କାମ କରିଥିଲୁ, ସେଇଟା ପଇସା ଉଠେଇକି ଯାଉଥିଲା ବେଳେ ଅଟୋ ବାଟରେ ଖାଦରେ ଅଟୋ ରହିଲା। ସେ ଅଟୋ ଟେଲି ଟେଲି ଆମେ ଅଟୋକୁ ନେଲୁ। ସେଇଠି ଆମେ ବସୁଥିଲୁ, ସେତେବେଳେ ଅଟୋକୁ ଗୁଳି କରିକି ଆମକୁ ମଧ୍ୟ ଗୁଳି କଲେ।
ଆହତ କହୁଛନ୍ତି ବର୍ଷାରେ ଫସିଯାଇଥିବା ଅଟୋକୁ ଟେକୁଥିବା ବେଳେ ହୋଇଥିଲା ଅନ୍ଧାଧୁନ ଫାୟାରିଂ। ହେଲେ ଆରମ୍ଭରୁ କନ୍ଧମାଳ ଏସ୍ପି ପିନାକ ମିଶ୍ର ଓ ଏବେ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁରଙ୍କ କହିବା କଥା, ପୋଲିସ ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ମଝିକୁ ଚାଲି ଆସିଥିଲା ଅଟୋ।
ମୁଭମେଣ୍ଟ ଦେଖିବା ପରେ ସାମ୍ନା ପଟଠୁ ବର୍ଷ୍ଟ ଫାୟାର ଆସିଲା। ବର୍ଷ୍ଟ ଫାୟାର ପରେ ଏମାନେ ବି ପାଲଟା ଫାୟାରିଂ କରିଛନ୍ତି। ସେହି ସମୟରେ ସେ ମଝିରେ ରୋଡ ଉପରେ ଗୋଟେ ଅଟୋ ଆସିକି ସେ ଫସିଗଲା, ଯାହା ଅଟୋ ଭିତରେ ବହୁତ ଲୋକ ଥିଲେ ଆଉ ସେମାନେ ଏକ୍ସଚେଞ୍ଜ ଅଫ୍ ଫାୟାରରେ କିଛି ଇଞ୍ଜର୍ଡ ହେଲେ ଆଉ 5 ଜଣଙ୍କର ମୃତ୍ୟୁ ଘଟିଛି। ଯେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଥିଲା ସେ ସମୟରେ ସେ ଅଟୋ ଆସିଛି। ସେ ସମୟରେ ସମ୍ଭବ ନଥିଲା ଅଟୋକୁ ଦୂରରେ ଅଟକାଇବା।
ଏ ଅଟୋରେ ଲାଗିଥିବା ଗୁଳିର ଚିହ୍ନ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଗୁଳିକାଣ୍ଡ। 8 ତାରିଖ ରାତିରେ ଘଟିଥିବା ଏ ଗୁଳିକାଣ୍ଡ 5ଟି ପରିବାରକୁ ଉଚ୍ଛନ୍ନ କରିଦେଇଛି। କନ୍ଧମାଳରୁ ତ୍ରିନାଥ ସାହୁଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଏପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ଆଦିବାସୀଙ୍କୁ ହତ୍ୟା ପ୍ରତିବାଦରେ ଆସନ୍ତାକାଲି ଉଭୟ କଂଗ୍ରେସ ଏବଂ ବିଜେପି କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି। ତା ସହ ଉଭୟ ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି ଏହାକୁ ଆକସ୍ମିକ ଏବଂ ଦୁଃଖଦାୟକ କହି ରାଜନୀତି ନ କରିବାକୁ ଅପିଲ କରିଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ପାଇଁ ଜାତୀୟ ଏସ୍ଟି କମିଶନ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ କନ୍ଧମାଳ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
କନ୍ଧମାଳ କୁର୍ତ୍ତମଗଡ଼ରେ କଂଗ୍ରେସ ଟିମ୍। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଗୁଳିକାଣ୍ଡ ସ୍ଥଳ ବୁଲି ଦେଖିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମୃତକଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ନିରୀହ ଗ୍ରାମବାସୀଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରସାଦ। ଗୁଳିକାଣ୍ଡ ପ୍ରତିବାଦରେ ଆସନ୍ତାକାଲି କନ୍ଧମାଳ ବନ୍ଦ ଡାକରା ଦେଇଛି ଦଳ।
ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା। ବନ୍ଦ ଡାକରା ଦିଆଯାଉଛି କନ୍ଧମାଳ ଜିଲ୍ଲାର ସବୁ ଅଧିବାସୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସରକାରଙ୍କର ଇଏ ଆଦିବାସୀ ଦଳିତ ବିରୋଧୀ ଶୋଷଣ ଦମନ ନୀତିର ବିରୁଦ୍ଧରେ ଏ ବନ୍ଦ ଡାକରାକୁ ସବୁ ମତେ ସଫଳ କରିବେ।
ଇଏ ଗୋଟିଏ ହତ୍ୟା ନୁହେଁ, ଏ ଅଞ୍ଚଳରେ ପାଞ୍ଚ ପାଞ୍ଚଟି ହତ୍ୟା ହେଇଛି। ରାୟଗଡ଼ାରେ ହେଇଛି, ଭବାନୀପାଟଣାରେ ହେଇଛି, କୋଠଗଡ଼ରେ ଗତ ବର୍ଷ ହେଇଥିଲା। ଯେଉଁମାନେ କରିଛନ୍ତି, ଏ ଯେଉଁ ସ୍ଥାନୀୟ ଏସ୍ପି ଯାହାଙ୍କ ନିର୍ଦ୍ଦେଶରେ ଏଭଳିଆ କାର୍ଯ୍ୟ ହେଇଛି, ଯିଏ କମାଣ୍ଡିଂ ଅଫିସର ଥିଲେ ସିଆର୍ପିଏଫ୍, ତାଙ୍କ ଦ୍ୱାରା ହେଇଛି। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ଯଦି ଏ ଅଞ୍ଚଳରେ ସେ ଶାନ୍ତି ଚାହୁଁଛନ୍ତି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଘଟଣାର ତୀବ୍ର ନିନ୍ଦା କରିବା ସହ ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଘଟଣାର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଜାତୀୟ ଏସ୍ଟି କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ କନ୍ଧମାଳ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ଘୋଷଣା କେବଳ କୁମ୍ଭୀର କାନ୍ଦଣା। ହାଇକୋର୍ଟ ତଦାରଖରେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ଆସନ୍ତାକାଲି ବିଜେପି ମଧ୍ୟ କନ୍ଧମାଳ ବନ୍ଦ ଡାକରା ଦେଇଛି।
ନିରୀହ ଲୋକଙ୍କୁ ମାରିଦେଲେ, ଏଇଟା ହତ୍ୟା କରାଗଲା, ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ନ୍ୟାସନାଲ କମିଶନ ଫର ସିଡ୍ୟୁଲ ଟ୍ରାଇବ୍ର ଚେୟାରମ୍ୟାନ୍ ସେ ଅଞ୍ଚଳ ଗସ୍ତ କରିବେ। ତାଙ୍କର ନେତୃତ୍ୱରେ ଗୋଟେ ହାଇ ଲେଭେଲ ଟିମ୍ ଗସ୍ତ କରିବ। ତାଙ୍କର ରିପୋର୍ଟ ଆସିଲା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେ ବିଷୟରେ ନିର୍ଣ୍ଣୟ କରାଯିବ।
ଗୋଟେ ସିଟିଂ ଜଜ୍ଙ୍କ ନେତୃତ୍ୱରେ ୟାକୁ ତଦାରଖ କରିକି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଅନେକ ବିଚାର ବିଭାଗୀୟ ତଦନ୍ତ ଓଡ଼ିଶାରେ ଭିତରେ ହେଇଛି। ଆପଣମାନେ ଗୋଟେ ରିପୋର୍ଟର ନିର୍ଯାସ ବାହାର କରନ୍ତୁ। ଇଏ ବହୁତ ବଡ଼ ଗୁରୁତର, ଓଡ଼ିଶାର ଆଦିବାସୀ ସମାଜ ପ୍ରତି ଇଏ ବହୁତ ବଡ଼ ଅନ୍ୟାୟ ହେଇଛି।
ଏସ୍ପି ଏବଂ ଆଇଜି ଏ ଦୁଇ ଜଣଙ୍କୁ ତୁରନ୍ତ ସେଠୁ ହଟେଇ ଦେବା ଦରକାର। ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେହେତୁ ସେମାନେ ଇଏ 6 ଜଣ ଆଦିବାସୀଙ୍କ ହତ୍ୟାରେ ସମ୍ପୃକ୍ତ। ହତ୍ୟା ମକଦ୍ଦମା ସେମାନଙ୍କ ନାଁରେ ରୁଜୁ ହେବା ଦରକାର।
ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏହା ଏକ ଆକସ୍ମିକ ଓ ଦୁଃଖଦାୟକ ଘଟଣା, ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଦଳ ଅପିଲ କରିଛି। ଅନ୍ୟପକ୍ଷରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ନେତା ଓ କର୍ମୀମାନେ ମୃତକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଛନ୍ତି।
ଘଟଣାଟା ଆକସ୍ମାତ, ସମସ୍ତେ ମଧ୍ୟ ଏକଥା ଜାଣିଛନ୍ତି। କ'ଣ ପାଇଁ ଏ ଘଟଣା ଘଟିଲା, ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ତାକୁ ଆମକୁ ଅପେକ୍ଷା କରିବା ଉଚିତ ଏବଂ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିବାସୀଙ୍କ ପାଇଁ ଯେ ଏତେ କଥା କରୁଛନ୍ତି ଏବଂ ଆମେ ଭିଜିବୁଲ୍ ତାର ଇମ୍ପାକ୍ଟ ଦେଖୁଛେ, ତେଣୁ ସେ କିପରି ଭାବରେ ଜନଜାତି ବିରୋଧୀ ହେଲେ? ତେଣୁ ଜୁଡ଼ିସିଆଲ ଇନକ୍ୱାରିର ଫଳାଫଳ ଉପରେ ସରକାର ତାଙ୍କର ନିଷ୍ପତ୍ତି ନେବେ। ଆମେ ଯଦି ପ୍ରମାଣିତ ନଥାଇକିରି ଖାଲି ଉଦ୍ଦେଶ୍ୟମୂଳକ ଭାବରେ ଆମେ ଅଭିଯୋଗ କରିବା ଠିକ୍ ନୁହେଁ। ଯଦି ଯିଏ ବି ଏଥିପାଇଁ ଯଦି ଲାପସେସ୍ କିଛି ଥିବ, ତାକୁ ଜୁଡ଼ିସିଆରୀ ଇନକ୍ୱାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସେପଟେ ସିପିଏମ୍ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ବ୍ରହ୍ମପୁର ବଡ଼ ମେଡିକାଲ ଯାଇ ଆହତମାନଙ୍କୁ ଭେଟିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଓ ଗୁଳି ଚଳାଇଥିବା ସୁରକ୍ଷା ଅଧିକାରୀଙ୍କ ବିରୋଧରେ ହତ୍ୟା ଦଫା ଲଗାଇବାକୁ ଦାବି କରିଛନ୍ତି। Bureau report, OTV.
8 ତାରିଖ ରାତିରେ ଗୁଳିକାଣ୍ଡ ଘଟିଥିଲେ ମଧ୍ୟ ଏ ସମ୍ପର୍କରେ ଆଜି ସକାଳ ପର୍ଯ୍ୟନ୍ତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ପାଖରେ କୌଣସି ଖବର ନଥିଲା। ଘଟଣା ସମ୍ପର୍କରେ ଆଜି ମନ୍ତ୍ରୀଙ୍କୁ ପଚରାଯିବାରୁ ସେ କହିଥିଲେ, ବିଭାଗ ଜଣାଇଲେ ମୁଁ ଜାଣିବି।
କିଛି ହେଇଥିବ ତ ଦେଖିବା, ସେଟା କ'ଣ ହେଇଛି କ'ଣ ନାହିଁ ତାପରେ ଆଲୋଚନା।
ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଆଜି ଆସିଛି ଭୁବନେଶ୍ୱର, ମୁଁ ନଥିଲି। ଯଦି ଏଇଟା ହେଇଛି ବୋଇଲେ ମୋ ଡିପାର୍ଟମେଣ୍ଟ ମୋତେ ନିଶ୍ଚିତ ଭାବରେ ଜଣାଇବେ କ'ଣ ପାଇଁ ହେଇଛି, ପାଞ୍ଚ ପାଞ୍ଚ ଜଣ ଆଦିବାସୀ ମରିଲେ।
କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ମହାନଦୀ ସମସ୍ୟା, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ନ ରହିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମରୁଡ଼ି ସହାୟତାରେ ପାତର ଅନ୍ତର ଏବଂ କେନ୍ଦ୍ରୀୟ ଅନୁଦାନ ହ୍ରାସ ଭଳି ଏହି ପ୍ରସଙ୍ଗକୁ ନେଇ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ଆଜି କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ନବୀନ। ଏଥିସହ ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ବି ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ଚାଲିଛି ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ବୁଝୁଥିବା ନେତାଙ୍କଠାରୁ ରାଜ୍ୟସ୍ତରୀୟ ବରିଷ୍ଠ ନେତୃବୃନ୍ଦ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକର୍ତ୍ତାଙ୍କ କାନରେ ଫୁଙ୍କିଛନ୍ତି ଗୁରୁମନ୍ତ୍ର। କେନ୍ଦ୍ରୀୟ ଅବହେଳାଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ନବୀନ। କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦଳର ହେଭିୱେଟ୍ ନେତା, ବିଧାୟକ, ସାଂସଦ ଓ ମନ୍ତ୍ରୀ। ରାଜ୍ୟର ବିକାଶରେ କେନ୍ଦ୍ର ବାଧକ ସମ୍ପର୍କିତ ସେସନରେ ମହାନଦୀ ବିବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
କେନ୍ଦ୍ରର ଉପା ସରକାର ହେଉ ବା ଏନଡିଏ ସରକାର, ସମସ୍ତେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଓଡ଼ିଶା ଆଜି ପର୍ଯ୍ୟନ୍ତ କେନ୍ଦ୍ରରୁ ତାର ହକ୍ ପାଇନାହିଁ। ସବୁବେଳେ ଆମେ ପଲିଟିକାଲ ଡିସ୍କ୍ରିମିନେସନର ଶିକାର ହୋଇ ଆସିଛୁ। ଓଡ଼ିଶା ପ୍ରତି ହେଉଥିବା ଏଭଳି ଅନ୍ୟାୟକୁ ବଡ଼ ବରଦାସ୍ତ କରିବ ନାହିଁ।
ସେ ଯଦି ତାଙ୍କ ଦଳ ତରଫରୁ ଆସନ୍ତୁ, ମନା କରୁନି। ମୁଁ କହୁଛି, ଯେଉଁମାନେ ସେଠି ପଦପଦବୀ ନେଇଛନ୍ତି ଗଭର୍ଣ୍ଣମେଣ୍ଟରେ, ସରକାର, ସେଟା ୟୁନିୟନ ସରକାର, ସେ ମନ୍ତ୍ରୀମାନେ କହିବାଟା ଶାଳୀନତା ବିରୋଧୀ, ସମ୍ବିଧାନ ବିରୋଧୀ। ରାଜ୍ୟର ଯେଉଁଟା ହକ୍ ସେ ତାକୁ ଦେଉନାହାନ୍ତି। ଏଇ କଥା ଯାଇକରି ଗାଁ ଗଣ୍ଡାରେ କୁହ, ଯାହା କରୁଛୁ ଆମେ କରୁଛୁ, ରାଜ୍ୟ ପଇସାରେ କରୁଛୁ, ସେ ଆମକୁ ପଇସା ଦେଉନାହାନ୍ତି।
ସେପଟେ ବିଜେଡି ଭଳି ଆଞ୍ଚଳିକ ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଦଳର ଉପସଭାପତି ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନୀତି ଓ ଆଦର୍ଶର କଥା କହି ବେଳ ଥାଇ ବନ୍ଧ ବାନ୍ଧିବାକୁ ଆହ୍ୱାନ ଦେଇଛନ୍ତି।
ସର୍ବାଧିକ ଦଳ ସମୟ ଦଳ କ୍ଷମତାରେ ରହିଲା ପରେ ଦଳର ଯେଉଁ ସାଂଗଠନିକ ସ୍ଥିତି ଏବଂ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଯେଉଁ ରାଜନୈତିକ ଚରିତ୍ର, ସେ ରାଜନୈତିକ ଚରିତ୍ର ସ୍ଖଳନ ହେଇନାହିଁ ତ? ଆଜି ଆମେ ନିଜେ ନିଜକୁ ସେ ପ୍ରଶ୍ନ ପଚାରିବା ଆବଶ୍ୟକ ଏବଂ ସେଥିପାଇଁ ବେଳ ଥାଉ ବନ୍ଧ ବାନ୍ଧରେ କୁମର। ଆଜି ଦଳର ସମ୍ପୂର୍ଣ୍ଣ ଆହୁରି ରାଜନୀତିକରଣ ଦରକାର, ଦଳର ନେତାଙ୍କ ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ।
ଆଜି ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। କ'ଣ ସେ ଷଡ଼ଯନ୍ତ୍ର? ସେ ଷଡ଼ଯନ୍ତ୍ର ହେଲା କିଭଳି ଭାବରେ ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରାଯିବ, ଯେଉଁ ସଫଳତା ପାଇଛେ ତାକୁ କିଭଳି ଭାବରେ ଭୁଲୁଣ୍ଠିତ କରାଯିବ, ସେଥିପାଇଁ ଆଜି ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ରକୁ ପ୍ରତିହତ କରିବାକୁ ପଡ଼ିବ।
ବିପଦରେ ଥିଲା ବେଳକୁ କେବଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ମଝି ମଝିରେ ଇଏ ଅସ୍ତ୍ର ବାହାର କରନ୍ତି, କେନ୍ଦ୍ରୀୟ ଅବହେଳା। ଲୋକଙ୍କର କ୍ରୋଧ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଯାହା ଅଛି ତାକୁ ଅନ୍ୟ ଦିଗ ଦେବା ପାଇଁ ବିଭିନ୍ନ ସମୟରେ ଏଭଳିଆ ମିଥ୍ୟା ପ୍ରସଙ୍ଗ ସବୁ ଉଠାଉଛନ୍ତି।
ମହାନଦୀ ବିବାଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପୋଲାଭରମ ପ୍ରକଳ୍ପକୁ ବିରୋଧ, ଚାଷୀଙ୍କ ସମସ୍ୟା ସମ୍ପର୍କିତ ରାଜନୈତିକ ସାଂଗଠନିକ ଚିଠା ପ୍ରସ୍ତାବ ବୈଠକରେ ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ରାଜ୍ୟ ପଦାଧିକାରୀ ବୈଠକରେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଏବଂ କନ୍ଧମାଳରେ ଆଦିବାସୀଙ୍କ ଉପରେ ଗୁଳି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗୃହ ବିଭାଗ ଅଧୀନରେ ଥିବା ଗୁଇନ୍ଦା ଏବଂ ପୋଲିସର ବିଫଳତା ଯୋଗୁଁ ଉଭୟ ଘଟଣା ଘଟିଲା ବୋଲି ଦଳ ଅଭିଯୋଗ କରିଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ବେଳେ ଦାୟିତ୍ୱରେ ଥିବା ପୋଲିସ ଡିଏସ୍ପିଙ୍କୁ ପରେ ପଦୋନ୍ନତି ଦେବାକୁ ବି ନିନ୍ଦା କରିଛି ବିଜେପି। ସରକାରଙ୍କ କମିଶନ ଏବଂ ଆରଡିସି ତଦନ୍ତ ଉପରେ ଲୋକଙ୍କ ଭରସା ତୁଟି ଯାଇଛି ବୋଲି ଦଳ ଅଭିଯୋଗ କରିଛି। ଆଗାମୀ ଦିନରେ ରାସନ କାର୍ଡ ଅନିୟମିତତା, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ଓହ୍ଲାଇବାକୁ ଏହି ବୈଠକରେ ନିଷ୍ପତ୍ତି ନେଇଛି।
ଆଦିବାସୀମାନଙ୍କର ଉପରେ ନିର୍ମମ ହତ୍ୟା ହେଲା ଆଇନ ଶୃଙ୍ଖଳା ପରିସ୍ଥିତିର ଚରମ ବିପର୍ଯ୍ୟୟକୁ ପ୍ରତିଫଳିତ କରେ। ଓଡ଼ିଶାରେ ବରଗଡ଼ର ଦୋଷୀ ଡିଏସ୍ପିଙ୍କୁ ସରକାର ପ୍ରମୋସନ ଦେଇକରି ଦଳୀୟ କାର୍ଯ୍ୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଲଗାଉଛନ୍ତି ବୋଲିକରି ପ୍ରମାଣିତ କରୁଛନ୍ତି। ଏଇଟା ନିଶ୍ଚିତ ରୂପରେ ନିନ୍ଦନୀୟ।
ଓଡ଼ିଶା ଜନସାଧାରଣ ସେବା କରିବା ଏବଂ ଓଡ଼ିଶାକୁ ଚରମ ପ୍ରଗତି ପଥରେ ଆଗେଇ ନେବା ଏକମାତ୍ର ଲକ୍ଷ୍ୟ। ସେହି ଲକ୍ଷ୍ୟ ପଥରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ଯଦି ଏ କଥାକୁ କୌଣସି ଦଳ ହଜମ କରିପାରୁନାହାନ୍ତି, ସେଇଟା ତାଙ୍କ ନିଜସ୍ୱ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ୱାମୀକୁ ମାରି ଘର ଭିତରେ ପୋତି ଦେଇଥିଲି। ଭୁବନେଶ୍ୱର ଧୀରିକୁଟି ବସ୍ତି ହତ୍ୟା ଘଟଣାରେ ନିମାପଡ଼ା ଅଞ୍ଚଳରୁ ଗିରଫ ଅଭିଯୁକ୍ତ ପତ୍ନୀ ଗଣମାଧ୍ୟମ ଆଗରେ ଦେଇଛି ଏମିତି କିଛି ଚାଞ୍ଚଲ୍ୟକର ବୟାନ। ପୋଲିସ ଆଜି ଅଭିଯୁକ୍ତ ମହିଳା ଦୀପାଞ୍ଜଳି ଦାସକୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତଦନ୍ତ କରିବା ସହ ହତ୍ୟାରେ ବ୍ୟବହୃତ ଶାବଳ ଏବଂ ରକ୍ତଲଗା ପୋଷାକ ଜବତ କରିଛି। ଏହି ସମୟରେ ପୋଲିସକୁ ହତ୍ୟାର ତରିକା ଦେଖାଇଛନ୍ତି ଅଭିଯୁକ୍ତ ମହିଳା।
ତ ମଦ ପିଇକି ନିଶାରେ ଥିଲେ, ଆସିଲେ, ମାରଧର କଲେ। କଲା ପରେ ମୁଁ ବାନ୍ଧାବାନ୍ଧି କରିଦେଲି, ଯେମିତି ଶୋଇଗଲେ, ଗୋଡ଼ ହାତକୁ ବାନ୍ଧିଦେଲି, ବାନ୍ଧିକି ଶାବୁଳରେ ପିଟିକି ମାରିଦେଲି।
ଘରୋଇ ହିଂସାର ଭୟଙ୍କର ପରିଣାମ। ସ୍ୱାମୀକୁ ମାରି ଘର ଭିତରେ 5 ଫୁଟର ଗାତ ଖୋଳି ପ୍ଲାଷ୍ଟର ଚଢ଼େଇ ଦେଲା ସ୍ତ୍ରୀ। ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୁର। ପୋଲିସ ଦ୍ୱାରା ଗିରଫ ପରେ ନିଜକୁ ପତିହନ୍ତା କହିବାରେ ଟିକିଏ ବି ଅନୁଶୋଚନାରେ ନଥିବା ଇଏ ହେଉଛନ୍ତି ସେହି ଅଭିଯୁକ୍ତ ପତ୍ନୀ ଦୀପାଞ୍ଜଳି ଦାସ। ରୋକଠୋକ କହିଛନ୍ତି, ପ୍ରତିଦିନ ମାଡ଼ଗାଳି ଅତ୍ୟାଚାର ସହି ନପାରି ଗତ ମାସ 25 ତାରିଖ ଦିନ 11ଟାରେ ଏକାକୀ ଏହି କାଣ୍ଡ ଘଟାଇଛି।
ଦିନ 11ଟାରୁ ମାରି 12ଟାରୁ ଗାତ ଖୋଳିଲି। ଗାତ ଖୋଳିଲି, ଖୋଳାଖୋଳି ସରିଗଲା, ସନ୍ଧ୍ୟା 5ଟା ସୁଦ୍ଧା ସରିଗଲା। ସରିଗଲା ପରେ ତାକୁ ପକାପକି କରି ପୋତାପୋତି କରିକି କଲା ଭିତରେ 7ଟା ବାଜି ଯାଇଥିଲା। ନାଇଁ, ଏକା।
25 ତାରିଖରେ ସ୍ୱାମୀ ଅଶୋକଙ୍କୁ ହତ୍ୟା କରିବା ପରେ ମଝିରେ ମଝିରେ ଘରକୁ ଆସି ସ୍ଥିତି ପରଖୁଥିଲେ ଦୀପାଞ୍ଜଳି। ହେଲେ ଦୀର୍ଘ ଦିନ ଧରି ଅଶୋକଙ୍କୁ ନ ଦେଖି ପଡ଼ୋଶୀଙ୍କ ସନ୍ଦେହ ବଢ଼ିବାରୁ 3-4 ଦିନ ତଳୁ ସେ ଫେରାର ହୋଇଯାଇଥିଲେ। ତେବେ ଗତକାଲି ଘର ଭିତରୁ ଅଶୋକଙ୍କ ଶବ ଉଦ୍ଧାର ପରେ ତନାଘନା ଆରମ୍ଭ ହୋଇଥିଲା। ଆଜି ଭୋର ପ୍ରାୟ 4ଟାରେ ନିମାପଡ଼ାରୁ ଦୀପାଞ୍ଜଳିଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଶ୍ନ ଉଠୁଛି, ଦୀପାଞ୍ଜଳି ନିଜେ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ନା ଆଉ କେହି ଏଥିରେ ସମ୍ପୃକ୍ତ? ହତ୍ୟାର କାରଣ କ'ଣ ଘରୋଇ ହିଂସା ନା ରହିଛି ଅନ୍ୟ କିଛି ରହସ୍ୟ? ପୋଲିସ ଆଜି ଘଟଣାସ୍ଥଳକୁ ଅଭିଯୁକ୍ତ ପତ୍ନୀଙ୍କୁ ନେଇ ସ୍ପଟ ଭେରିଫିକେସନ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ, ଘରଠାରୁ କିଛି ଦୂରରେ ଦୀପାଞ୍ଜଳି ଲୁଚାଇ ରଖିଥିବା ରକ୍ତ ଜୁଡୁବୁଡୁ ପୋଷାକକୁ ଜବତ କରିଛି।
ନିମାପଡ଼ାରୁ ଆରେଷ୍ଟ ହେଇଛି ଯିଏ ମେନ୍ ଆକ୍ୟୁଜ୍, ତାଙ୍କୁ ବର୍ତ୍ତମାନ ଯେଉଁ ଲୁଚା ହେଇଥିଲା ଜିନିଷ ଗୁଡ଼ାକ ସେଇଟା ସବୁ ଡିସ୍କଭର କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି ସେ ଜଣେ ହିଁ ସମ୍ପୃକ୍ତ। ତଥାପି ଆମେ ଆହୁରି ଆମର ତଦନ୍ତ ଜାରି ରଖିଛୁ ଏବଂ ଆମର ବର୍ତ୍ତମାନ ପଚରା ଉଚରା ବି ଚାଲିଛି ଅଧିକା କିଛି ତଥ୍ୟ ବାହାର କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଭବାନୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନାବାଳିକା କାଷ୍ଟିଂ କାଉଚ୍ ମାମଲାରେ ଫସିଥିବା ଅଭିନେତା ପପୁ ପମ୍ପମ୍ଙ୍କ ଜାମିନ ଆବେଦନର ଆସନ୍ତାକାଲି ଶୁଣାଣି ହେବ। ପୂର୍ବରୁ କମ୍ପ୍ରମାଇଜ୍ ପିଟିସନ ଏବଂ ପପୁଙ୍କ ସହ ବୁଝାମଣା ହୋଇଥିବା ନେଇ ବୟାନ ଦେଇଥିବା ପୀଡ଼ିତାଙ୍କ ବାପା ମା କୋର୍ଟରେ ହାଜର ହୋଇ ସାକ୍ଷ୍ୟ ଦେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କୋର୍ଟରେ ପପୁଙ୍କ ବିରୋଧରେ ସିଡବ୍ଲ୍ୟୁସି ବରିଷ୍ଠ ଯୁକ୍ତି ଉପସ୍ଥାପନ କରିବ ବୋଲି କହିଛି।
ଜେଲରେ ରହିବେ ନା ବେଲ୍ରେ ଆସିବେ, କ'ଣ ହେବ ଅଭିନେତା ପପୁ ପମ୍ପମ୍ଙ୍କ ଭାଗ୍ୟ? ନାବାଳିକା କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇଥିବା ପପୁଙ୍କୁ ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି ହେବାକୁ ଯାଉଛି। ପପୁ ଓ ପୀଡ଼ିତାଙ୍କ ବାପାଙ୍କ ଓକିଲଙ୍କ ଯୁକ୍ତି ହେଲା, କାଷ୍ଟିଂ କାଉଚ୍ ଏତଲା ପୂର୍ବରୁ ନାବାଳିକାଙ୍କ ବାପା ମାଙ୍କ କୌଣସି ଅନୁମତି ନିଆଯାଇନି। ତେଣୁ ଏନେଇ କୋର୍ଟକୁ ଅବଗତ କରାଯିବା ସହ ମାମଲାର ଆପୋଷ ବୁଝାମଣା ସହିତ କମ୍ପ୍ରମାଇଜ୍ ପିଟିସନ ଦାଖଲ କରାଯାଇଛି। ସିଡବ୍ଲ୍ୟୁସି ରିପୋର୍ଟରେ ପରିବାର ଲୋକଙ୍କ ମତାମତ ଉଲ୍ଲେଖ ନଥିବା ନେଇ ମଧ୍ୟ କୋର୍ଟକୁ ଅବଗତ କରାଯିବ। ଆବଶ୍ୟକ ପଡ଼ିଲେ ନାବାଳିକାଙ୍କ ବାପା ମାଙ୍କୁ କୋର୍ଟରେ ହାଜର କରାଯିବ।
ମୋର ଯିଏ ମହକିଲ, ଯିଏ ପପୁ ପମ୍ପମ୍, ସିଏ ନିହାତି ନିର୍ଦ୍ଦୋଷ। ଆଉ ସେଇଦିନ ହିୟରିଂ ହେଲା ପରେ ହିଁ କୋର୍ଟ ଯାହା ବିଚାର କରିବେ ତାକୁ ଆମେ ଗ୍ରହଣ କରିବୁ। ତେଣୁ ଆମେ ଅପେକ୍ଷା କରିଛୁ 11 ତାରିଖ ଦିନ କୋର୍ଟରେ ହିୟରିଂ ହେଲା ପରେ ଯାହା ହେବ ଆମେ ତାକୁ ଗ୍ରହଣ କରିବୁ।
ଯେହେତୁ ଇନଭେଷ୍ଟିଗେସନଟା ଗୋଟେ ଫେୟାରଲି ହେଇନାହିଁ, ଆଉ ଏ ଯେଉଁ କେସ୍ଟି ହେଇଛି ଏଇଟା ୱିଦାଉଟ୍ ତାଙ୍କ ବାପା ମାଙ୍କ ଅଗୋଚରରେ ହେଇଛି। କେସ୍ ଯାହା ସେଇ ଅନୁସାରେ କୋର୍ଟ ନିଶ୍ଚିତ ଭାବରେ ଠିକ୍ ସେ ଅର୍ଡ଼ର ପାସ୍ କରିବେ।
ସେପଟେ ସିଡବ୍ଲ୍ୟୁସିର ପ୍ରଶ୍ନ ହେଲା, ଯଦି ଆପୋଷ ବୁଝାମଣା ହୋଇଥିଲା ତାହେଲେ ପୀଡ଼ିତା ପପୁଙ୍କ ବିରୋଧରେ ମୁହଁ ଖୋଲିଲେ କାହିଁକି? ସିଡବ୍ଲ୍ୟୁସି, କୋର୍ଟ, ପୋଲିସ ସମେତ 5ଟି ସଂସ୍ଥା ଆଗରେ ପପୁଙ୍କ ବିରୋଧରେ ନାବାଳିକା ଜଣକ ସମାନ ବୟାନ ଦେଲେ କିପରି? କମ୍ପ୍ରମାଇଜ ପିଟିସନରେ ଦର୍ଶାଯାଇଥିବା ତଥ୍ୟରୁ ଯୌନ ନିର୍ଯାତନା ଘଟଣା ସ୍ପଷ୍ଟ ସୂଚାଉନାହିଁ କି? ନାବାଳିକା ଏବଂ ତାଙ୍କ ବାପା ମାଙ୍କ ତଥ୍ୟରେ ତାଳମେଳ ରହୁନି କାହିଁକି? ଏସବୁ କାରଣରୁ ପପୁଙ୍କୁ ଜାମିନ ମିଳିବା ଜଟିଳ ବୋଲି ସିଡବ୍ଲ୍ୟୁସି କହିଛି। ବରିଷ୍ଠ ଆଇନଜୀବୀ ମଧ୍ୟ ପପୁଙ୍କ ଜାମିନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଭରସା ଅଛି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ଯାହା କରିଛି ଠିକଣା ବାଟରେ ହିଁ ବର୍ତ୍ତମାନ କରୁଛି। ସୋ ମୁଁ ଭାବୁଛି ଯେ ଝିଅକୁ ଜଷ୍ଟିସ୍ ଦେବା ପାଇଁ କିଛି ଏସବୁ ଜିନିଷ ଯେତେ ଭାଷଣବାଜି କି ବୟାନବାଜି ହେଉଛି, ସେଗୁଡ଼ାକ ବିଶେଷ କିଛି ତା ଉପରେ ପ୍ରଭାବ ପକାଇବ ନାହିଁ।
ସେ କାଳେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ଯେଉଁଠି ସମ୍ଭାବନା ନଥାଏ ବା ପୀଡ଼ିତାକୁ ପ୍ରଭାବିତ କରିବାର ଯେଉଁଠି ସମ୍ଭାବନା ନଥାଏ, ସେଇଠି ଜାମିନ ଦେବା କଥା ଚିନ୍ତା କରନ୍ତି। ପପୁ ଭିତରେ ଥିଲାବେଳେ ଯଦି ପ୍ରଭାବିତ କରାଗଲାଣି, ଆପଣଙ୍କ ୱିଟନେସ୍କୁ ପ୍ରଭାବିତ କରାଗଲାଣି, ଏବେ ତ ଯିଏକି ପୀଡ଼ିତାର ବାପା ସିଏ ଆସିକି ଯଦି ନିଜେ ଷ୍ଟେଟମେଣ୍ଟ ବଦଳେଇଲେଣି, ତେଣୁ ଜାମିନ ଦେବାର ସମ୍ଭାବନା ଧୀରେ ଧୀରେ କ୍ଷୀଣ ହେଉଛି।
ଏସବୁ ଆଶା ଆଶଙ୍କା ଭିତରେ ଏବେ ସମସ୍ତଙ୍କ ନଜର କୋର୍ଟଙ୍କ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବର୍ତ୍ତମାନ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।